ସମ୍ବଲପୁର ଅନୁଗୁଳ ରୋଡର ଦୋହରୀକରଣ ଓ ବିଦ୍ୟୁତୀକରଣ କାର୍ଯ୍ୟ ପାଇଁ ସମ୍ବଲପୁର ଫାଟକ ଷ୍ଟେସନ ପାଖରେ ଥିବା ସିଦ୍ଧେଶ୍ୱର ବେର୍ଣ୍ଣାର ଗରିବ ବସ୍ତିକୁ ଉଚ୍ଛେଦ କରିବା ପ୍ରତିବାଦରେ ସିଦ୍ଧେଶ୍ୱର ବେର୍ଣ୍ଣାର 50ରୁ 60 ପରିବାର ଶତାଧିକ ମହିଳା ପୁରୁଷ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ତାଙ୍କ କହିବା ଅନୁଯାୟୀ ବିଗତ 40ରୁ 50 ବର୍ଷ ହେଲାନି ସେମାନେ ସେଠି ଘର କରି ରହି ଆସୁଛନ୍ତି। ଯଦି ସରକାର ଏବେ ତାଙ୍କ ଘର ଭାଙ୍ଗିଦେଲେ ସେମାନେ ବାସହରା ହୋଇପଡ଼ିବେ, ନୂଆ ଘରଟିଏ କରିପାରିବେ ନାହିଁ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। ସେଥିପାଇଁ ତାଙ୍କୁ ଜମି ପ୍ରଦାନ କରିବା ସହ ସ୍ଥାୟୀ ଥଇଥାନ କରାଯିବ ବୋଲି ସେମାନେ ଜିଲ୍ଲାପାଳଙ୍କୁ ତାଙ୍କର ଦାବି ଉପସ୍ଥାପନା ରଖିଥିଲେ। ସମ୍ବଲପୁରରୁ ଶ୍ରୀଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।